16 ତାରିଖରେ ବାଲେଶ୍ୱରରେ ପହଞ୍ଚିବେ ସୋମନାଥ ମନ୍ଦିରର ଜ୍ୟୋତିର୍ଲିଙ୍ଗ। ରୁଦ୍ରାମହାଭିଷେକ ସହ ସାମୂହିକ ଦର୍ଶନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ ଗୁଜରାଟର ପ୍ରସିଦ୍ଧ ସୋମନାଥ ମନ୍ଦିରର ଜ୍ୟୋତିର୍ଲିଙ୍ଗଙ୍କ ସମଗ୍ର ଦେଶ ଭ୍ରମଣ କାର୍ଯ୍ୟକ୍ରମ ଅନ୍ତର୍ଗତ ଆସନ୍ତା 16 ତାରିଖ ବାଲେଶ୍ୱରରେ ପହଞ୍ଚିବେ ଏହି ଜ୍ୟୋତିର୍ଲିଙ୍ଗ। ଏନେଇ ଜ୍ୟୋତିର୍ଲିଙ୍ଗଙ୍କ ରୁଦ୍ରାଭିଷେକ ସହ ସାମୂହିକ ଦର୍ଶନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଏହି ପରିପ୍ରେକ୍ଷୀରେ ଆର୍ଟ ଅଫ୍ ଲିଭିଂ ସଂଗଠନ ପକ୍ଷରୁ ସ୍ଥାନୀୟ ଉଦ୍ୟୋଗ ଭବନରେ ବିସିଆଇସିର ଅଧ୍ୟକ୍ଷ ସଞ୍ଜୟ ଦାସଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆର୍ଟ ଅଫ୍ ଲିଭିଂର ପ୍ରଶିକ୍ଷକ ରାଜେନ୍ଦ୍ର ପ୍ରସାଦ ଦାସ ଉପସ୍ଥିତ ରହି କାର୍ଯ୍ୟକ୍ରମର ଆଭିମୁଖ୍ୟ ଓ ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। ମହମ୍ମଦ ଗଜନୀର ଆକ୍ରମଣରେ ଖଣ୍ଡ ବିଖଣ୍ଡିତ ହୋଇଥିବା ଜ୍ୟୋତିର୍ଲିଙ୍ଗଙ୍କୁ ଜନୈକ ବ୍ୟକ୍ତି ଉଦ୍ଧାର ସହ ପୂଜାର୍ଚ୍ଚନା କରୁଥିଲେ। ସମ୍ପ୍ରତି ସେହି ଜ୍ୟୋତିର୍ଲିଙ୍ଗ ଲୋକଲୋଚନକୁ ଆସିବା ସହିତ ଆର୍ଟ ଅଫ୍ ଲିଭିଂ ଆନୁକୂଲ୍ୟରେ ଭାରତ ଭ୍ରମଣ କରାଯାଉଛି। ଏହି କ୍ରମରେ ଆସନ୍ତା 16 ତାରିଖରେ ଦିବ୍ୟ ଜ୍ୟୋତିର୍ଲିଙ୍ଗ ବାଲେଶ୍ୱରରେ ପହଞ୍ଚିବେ। ଏହି ଅବସରରେ ସ୍ଥାନୀୟ ହୋଟେଲ ହରିପ୍ଲାଜାରେ ରୁଦ୍ରାମହାଭିଷେକ ସହ ସାମୂହିକ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ସେହିଦିନ ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନ ପାଇଁ ସମୟ ରହିଛି ବୋଲି ପ୍ରଶିକ୍ଷକ ଶ୍ରୀ ଦାସ କହିଛନ୍ତି। ବାଲେଶ୍ୱରରୁ ଜ୍ୟୋତିର୍ଲିଙ୍ଗ ଅନ୍ୟ ଜିଲ୍ଲା ସହ ଦେଶର ବିଭିନ୍ନ ସ୍ଥାନ ପରିଭ୍ରମଣ କରିବା ପରେ ପୁନର୍ବାର ସୋମନାଥ ମନ୍ଦିରରେ ସ୍ଥାପିତ ହେବେ ବୋଲି ସେ ସୂଚନା ଦେଇଛନ୍ତି।
16 ତାରିଖ ଦିନ ଆମେ ଯେଉଁ ସୋମନାଥ ଜ୍ୟୋତିର୍ଲିଙ୍ଗ, ମୂଳ ଜ୍ୟୋତିର୍ଲିଙ୍ଗ ଯେ ଯାହାକୁ ଭଗ୍ନାବଶେଷକୁ ନେଇକି ହଜାର ବର୍ଷ ଧରି ସିକ୍ରେଟଲି ଆମର ସାଉଥ ଇଣ୍ଡିଆନ୍ ସନ୍ଥମାନେ ଗୋଟେ ପରିବାର ପୂଜା କରୁଥିଲେ, ତ ସେଇ ଜ୍ୟୋତିର୍ଲିଙ୍ଗ ପୁନଃସ୍ଥାପନା ହେବା ପୂର୍ବରୁ ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କର ସଂକଳ୍ପ ଯେ ପ୍ରତି ଜନସାଧାରଣଙ୍କ ପାଖରେ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଏ ଜ୍ୟୋତିର୍ଲିଙ୍ଗ ଭ୍ରମଣ କରି ତାପରେ ଏଇ ଜ୍ୟୋତିର୍ଲିଙ୍ଗ ପୁନଃସ୍ଥାପନ କରାଯିବ ସୋମନାଥ ମନ୍ଦିରରେ। ତ ଆମର ଭାଗ୍ୟ ଯେ ଆମେ ବାଲେଶ୍ୱରରେ ସେଇ ଜ୍ୟୋତିର୍ଲିଙ୍ଗକୁ ନିମନ୍ତ୍ରଣ କରିଛୁ। ଆସିକି ଆମ ପାଖରେ ଅଲୌକିକ ଜ୍ୟୋତିର୍ଲିଙ୍ଗ 16 ତାରିଖରେ ପହଞ୍ଚିବେ, ରବିବାର ଦିନ। ତ ଜନସାଧାରଣଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ନିମନ୍ତ୍ରଣ କରୁଛୁ, ଆପଣମାନେ ସପରିବାର ଆସନ୍ତୁ। ଏଇ ଯେଉଁ ଲକ୍ଷ ଲକ୍ଷ ବର୍ଷର ଯେଉଁ ଜ୍ୟୋତିର୍ଲିଙ୍ଗ, ତ ତାର ଖାଲି ଆଖିରେ ଦର୍ଶନ କରନ୍ତୁ। ଆପଣମାନେ ଇଏ ସୁଯୋଗ, ଯେଉଁ ଅମୂଲ୍ୟ ସୁଯୋଗକୁ ହରାନ୍ତୁନି। ଓ ଆମେ ବି ଏଇ ଯେଉଁ ଜ୍ୟୋତିର୍ଲିଙ୍ଗକୁ ବିବେକାନନ୍ଦ ମାର୍ଗରୁ ଗାନ୍ଧୀ ସ୍ମୃତି ଭବନ ପର୍ଯ୍ୟନ୍ତ ସଂକୀର୍ତ୍ତନରେ ଆଣିକି ଆସିବୁ। ପାଖାପାଖି 2:30 ବେଳୁ ଆମେ ଆରମ୍ଭ କରିବୁ। ଆଉ ହରି ପ୍ଲାଜାରେ ଆମେ ଏ ଯେଉଁ ପ୍ରୋଗ୍ରାମଟାକୁ ଦର୍ଶନ ଆଉ ରୁଦ୍ରାଭିଷେକ ପାଇଁ ହରି ପ୍ଲାଜାରେ ଆମେ ପ୍ରୋଗ୍ରାମକୁ ଆରେଞ୍ଜ କରିଛୁ। ହରି ପ୍ଲାଜାରେ ଆଫ୍ଟରନୁନ୍ 4ଟା ପରଠୁ, 4ଟାରୁ 7ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ, ତା ସାଙ୍ଗରେ ରୁଦ୍ରାଭିଷେକ ହେବ। ତ ଆପଣମାନେ ରୁଦ୍ରାଭିଷେକରେ ସଂକଳ୍ପ ବି ନେଇପାରିବେ, ଆପଣମାନେ ଆସିକି ଦର୍ଶନ କରିପାରିବେ। ତ ଏହାର ସୁଯୋଗ ନିଅନ୍ତୁ, ସମସ୍ତଙ୍କୁ ନିବେଦନ।
ଆର୍ଟ ଅଫ୍ ଲିଭିଂର ପ୍ରକାଶ ଦାସ, ଭଗବାନ ଦାସ ଗୁପ୍ତା, ଅଞ୍ଜୁ ଖଣ୍ଡେଲୱାଲ ପ୍ରମୁଖ ଏହି ବୈଠକରେ ଉପସ୍ଥିତ ରହି ଜ୍ୟୋତିର୍ଲିଙ୍ଗଙ୍କ ଦିବ୍ୟ ଦର୍ଶନ ସହ ରୁଦ୍ରାଭିଷେକ କାର୍ଯ୍ୟକ୍ରମରେ ବହୁଳ ସଂଖ୍ୟାରେ ସାମିଲ ହେବାକୁ ନିବେଦନ କରିଛନ୍ତି। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍।
ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।